ହଁ ସମୀକ୍ଷା, କୁହ କ'ଣ ହେଇଛି ଏତେ ରାତିରେ ତମେ?
କଥା କ'ଣ କି, ମୋତେ ଜମା ନିଦ ହେଉନି। ଆକ୍ଚୁଆଲି ମୁଁ ଯେଉଁ ବି ନୂଆ ଜାଗାକୁ ଗଲେ ମୋତେ ଆଦୌ ବି ନିଦ ହୁଏନି। ମଙ୍ଗଳା ଚରଣ, ଆଉ ତମେ ଯଦି ଖରାପ ନ ଭାବିବ ତାହେଲେ ମୁଁ ତମ ଦୁଇ ଜଣଙ୍କ ରୁମ୍ରେ ରହିପାରିବି? କିଛି କହିଲେନି ଯେ?
ଅଫକୋର୍ସ ସମୀକ୍ଷା, କାହିଁକି ନୁହେଁ? ଆଉ ଏଥିପାଇଁ ତମର ମୋତେ ଏତେ ରିକ୍ୱେଷ୍ଟ କରିବା ଆଦୌ ବି ଦରକାର ନାହିଁ, ଠିକ୍ ଅଛି? ଚରଣ ବାବୁ, ଆପଣ ଶୋଇପଡ଼ନ୍ତୁ, ଆପଣ ଶୋଇପଡ଼ନ୍ତୁ, ମୁଁ ଯାଉଛି ସମୀକ୍ଷାକୁ ନେଇକି ତାଙ୍କ ରୁମ୍ରେ ଶୋଇଯିବି। ଯିବା। ଆରେ ଇଏ ପେଣ୍ଟିଂ ପୋଡ଼ିଗଲା କେମିତି?
ମୁଁ ଜାଣିନି ମଙ୍ଗଳା, ମୁଁ ଆଜି ଯେତେବେଳେ ରୁମ୍ ଭିତରକୁ ଆସିଲି ସେତେବେଳେ ଦେଖିଲି ଯେ ଏ ପେଣ୍ଟିଂଟା ଅଲରେଡ଼ି ପୋଡ଼ିଯାଇଛି।
ସମୀକ୍ଷା, ପେଣ୍ଟିଂ ଚରଣ ବାବୁ ଅତି ସ୍ନେହରେ ନିଜ ହାତରେ ବନେଇଥିଲେ, ଆଉ ସେ କହୁଥିଲେ କି ଏ ପେଣ୍ଟିଂକୁ ନେଇ ସେ ଆମ ରୁମ୍ରେ ଲଗେଇବେ। ଏବେ ଯଦି ଚରଣ ବାବୁ ଜାଣିବେ ତାହେଲେ।
ଚରଣକୁ ଏବେ କହିବା କିଛି ଦରକାର ନାହିଁ ମଙ୍ଗଳା।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।